ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି, କାରଣ ଲୋକଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ରହୁଛି। କାଳିଆ ଯୋଜନାରେ ବର୍ତ୍ତମାନ 5000 ଟଙ୍କା ଲେଖାଏଁ ମିଳିବ ନା ଦୁଇ କିସ୍ତିର ପଇସା 10,000 ଟଙ୍କା ଲେଖାଏଁ ମିଳିବ? ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ନାମ ଥାଇକି ଆପଣଙ୍କ ଯଦି ପଇସା ପାଇନାହାନ୍ତି, ତାହେଲେ ସେ ପଇସା ଆପଣମାନେ କେତେ ତାରିଖ ସୁଦ୍ଧା ପାଇଯିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ସମସ୍ତେ ପୂର୍ବରୁ ଅପଡ଼େଟ୍ ନିଶ୍ଚିତ ଭାବେ ପାଇଥିବେ। ଯଦି ପୁଣି ଥରେ ନବୀନ ସରକାର ଓଡ଼ିଶାରେ ଗଠନ କରୁଛି, ତାହେଲେ ଆପଣମାନଙ୍କୁ ଦୁଇ କିସ୍ତିର ପଇସା 10,000 ଟଙ୍କା ଏକା ସାଙ୍ଗରେ ମିଳିଯିବ। କିନ୍ତୁ ମୁଁ ତାପରେ କଷ୍ଟମର କେୟାର ସହିତ କଥା ହେଇଥିଲି ଯେ ବର୍ତ୍ତମାନ 5000 ଟଙ୍କା ଲେଖାଏଁ ମିଳିବ ନା 10,000 ଟଙ୍କା ଲେଖାଏଁ ମିଳିବ। ତ ସେମାନେ କହିଲେ ଯେ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାମ ଅଛି, ସେଇମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ମିଳିବ, ଯାହାକି 25 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି କ୍ରେଡ଼ିଟ୍ କରାଯାଉଛି। ତ ସମସ୍ତେ ଭାବୁଥିବେ, ଯାହା ନବୀନ ପଟ୍ଟନାୟକ କହିଥିଲେ 10,000 ଟଙ୍କା ଲେଖାଏଁ ମିଳିବ, 5000 ଟଙ୍କା କାହିଁକି ମିଳୁଛି? ତ ଦେଖନ୍ତୁ, କଷ୍ଟମର କେୟାର ଯାହା ବି ଅପଡ଼େଟ୍ ରଖିଥିଲେ, ପ୍ରଥମେ 25 ଲକ୍ଷ ଚାଷୀଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ଦିଆଯିବ, ତାପରେ ଦ୍ୱିତୀୟ କିସ୍ତି ସେମାନଙ୍କୁ ତୁରନ୍ତ ମିଳିଯିବ। ସେଥିପାଇଁ ମାନେ ଅଳ୍ପ ଦିନ ଭିତରେ ମିଳିଯିବ। ତ ସେଥିପାଇଁ 10,000 ଟଙ୍କା ଯାହାକି ପୂର୍ବରୁ ଘୋଷଣା କରାଯାଇଥିଲା। ତ ଧୀରେ ଧୀରେ କରିକି କିଛି ଚାଷୀ ପଇସା ଅଲରେଡ଼ି ପାଇସାରିଛନ୍ତି। ମୁଁ ଅଲରେଡ଼ି ଆପଣଙ୍କୁ ପ୍ରୁଫ୍ ଦେଖେଇଥିଲି ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଛି ବୋଲି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓଟା ସରିଲା ପରେ ସେଇ ଭିଡ଼ିଓଟା ଆପଣମାନଙ୍କୁ ଶୋ କରିବ, ଯାଇକି ବି ଦେଖିପାରିବେ ଲାଇଭ୍ ପ୍ରୁଫ୍ ବ୍ୟାଙ୍କରେ 5000 ଟଙ୍କା କ୍ରେଡ଼ିଟ୍ ହେଇଛି ବୋଲି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇଥିଲି। ତା ସହିତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ କାଳିଆ ଯୋଜନାରେ ଥାର୍ଡ଼ ଲିଷ୍ଟରେ ନାମ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ପଇସା ପାଇନାହାନ୍ତି, ତେଣୁ ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନେ ପଇସା ପାଇବେ ହିଁ ପାଇବେ। ଯଦି ଆପଣଙ୍କର ଥାର୍ଡ଼ ଲିଷ୍ଟରେ ନାମ ଅଛି, ହୁଏତ ଆପଣଙ୍କର ଲେଟ୍ ମାନେ ହେଇପାରେ, କିନ୍ତୁ ସିଓର ଆପଣଙ୍କୁ ପଇସା ମିଳିବ। କାରଣ 25 ଲକ୍ଷ ଚାଷୀ ମାନେ ଲକ୍ଷାଧିକ ଚାଷୀଙ୍କୁ ଏଠି ଟ୍ରାଞ୍ଜାକ୍ସନ୍ କରାଯାଉଛି। ତ ସେଥିପାଇଁ ସମସ୍ତଙ୍କ ଡିଟେଲ୍ସ ଭେରିଫାଏ କରିକି ଧୀରେ ଧୀରେ ଟ୍ରାଞ୍ଜାକ୍ସନ୍ ହେଉଛି। ତ ଆପଣମାନେ ଜାଣିପାରୁଥିବେ 25 ଲକ୍ଷ ଚାଷୀଙ୍କୁ ପଇସା ପଠାଇବା ପାଇଁ କେତେ ସମୟ ଲାଗିବ, ଯାହାକି ସେମାନେ ଗୋଟେ ସପ୍ତାହର ସମୟ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ଚାଷୀ ଭାଇମାନେ ଅଲରେଡ଼ି ପଇସା ପାଇସାରିଛନ୍ତି, ଆଉ ଯେଉଁମାନେ ବି ପାଇନାହାନ୍ତି, ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବେ ପଇସା ପାଇଯିବେ। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆଉ ସମସ୍ତେ 5000 ଟଙ୍କା ଲେଖାଏଁ ପାଇବେ ପ୍ରଥମ କିସ୍ତି। ତାପରେ କିଛି ଦିନ ପରେ ପୁଣି ଦ୍ୱିତୀୟ କିସ୍ତି ଆପଣଙ୍କୁ ଆଉ 5000 ଟଙ୍କା ଲେଖାଏଁ ମିଳିଯିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କୁ ମିଳିଛି ସେମାନେ ୟେସ୍, ଯେଉଁମାନଙ୍କୁ ମିଳିନାହିଁ ସେମାନେ ନୋ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.